ଡଲି ତେଲ ବାଲା। ସବୁ କାମ ତ ମୁଁ କରିବି। ଗୋଟେ କାମ କରିବି ଆଉ ସବୁ ହେଇସାରିଲା ପରେ ରୋଷେଇ ଘରକୁ ନେଇ ପଳେଇବି। ଘାଣ୍ଟ କରିବ ମାନେ ମାଛଟାକୁ ଟିକେ ଅଧିକା ଭାଜିବନି, ବିଶେଷ ଜ୍ଞାନ।
ନାଇଁ, ଅଧିକା କମ୍ ଭାଜିବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମ ଅଫିସରେ ଗୋଟେ ଛୋଟିଆ ଫିଷ୍ଟ ହେଉଛି। କ'ଣ କ'ଣ ଆଇଟମ୍ ଭାଇ?
ଆଇଟମ୍ ହବ ମାଛ ଘାଣ୍ଟ।
ଆଉ ସବୁ କାମ ତ ମୁଁ କରିବି, ଆଉ ଏମାନେ କଣ ଖାଇବେ? ଗୋଟେ କାମ କରିବି ଆଉ ସବୁ ହେଇସାରିଲା ପରେ ରୋଷେଇ ଘରକୁ ନେଇ ପଳେଇବି। ତାଙ୍କର ଯାଇକି ଲଞ୍ଚ କରିଦେବେ ବାହାରେ ଆଉ।
ବଡ଼ ବଡ଼ କାଠ।
ଚୁଲି ବର୍ତ୍ତମାନ ଅନୁକୂଳ ହେଇଗଲା, କଢ଼ା ବସିଗଲା। ଆଉ ବର୍ତ୍ତମାନ ଭଜା ହବ ମାଛ। ଓ ଛୋଟିଆଟେ ଚିଙ୍ଗଡ଼ି। ଓକେ, ମାଛଟା ଭାଇ ନେଇଯାଅ।
ବର୍ତ୍ତମାନ ମାଛ ପାଇଁ ପଡୁଛି
ବୋଉଲୋ।
ମାଛ ପାଇଁ ପଡୁଛି ଆମର ତେଲ।
ଆରେ ଇଏ କଣ?
ରେଡି।
ଇଏ ତ ତୋ ଉପରେ କାହିଁ ଦେଖୁଛି? ଏ କ'ଣ ସେ ଯୋଉ କ'ଣ ଡଲି ତେଲ ବାଲା? ଚିଙ୍ଗୁଡ଼ି ପକେଇବ ନା ମାଛ ପକେଇବ? ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ୍ ଭିତରେ ଭୋଜି ହେଉଛି ନାଇଁ, ଫିଷ୍ଟ ହେଉଛି। ଆମର ହୁଏ ମାନେ ବାହାରୁ ମଗା ହେଇଯାଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହେଉଛି ଅଫିସରେ। ମୋ କାମ ହେଉଛି ପରିବା କାଟିବା। ମୁଁ ବର୍ତ୍ତମାନ ପରିବା କାଟୁଛି। ଏ କଦଳୀକୁ ଛୁରୀରେ କେମିତି ଛଡ଼େଇବି ମୁଁ ଜାଣିପାରୁନି। ଭାଇ, ଏ କଦଳୀକୁ ଛୁରୀରେ କେମିତି ମୁଁ ଛଡ଼େଇବି?
ସେଟା ଆର କଦଳୀ ଥିଲେ ଛଡ଼ା ହେଇଥାନ୍ତା। ତାପରେ ହଉଛି କଦଳୀ ବନ୍ତଳ।
ଆଜି ମୁଁ ଆପଣଙ୍କୁ ଦେଖେଇବି ଛୁରୀ ସାହାଯ୍ୟରେ କେମିତି କଦଳୀ ଚୋପା ଛଡ଼େଇବେ। କ୍ୟାମେରାମ୍ୟାନ୍, କଦଳୀକୁ ଫୋକସ୍ କର। ଦେଖନ୍ତୁ, ଏମିତି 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 ଏମିତି। କ୍ୟାମେରାମ୍ୟାନ୍, କଦଳୀକୁ ଫୋକସ୍ କର। ଏମିତି କାଟିଦେଲ, ହେଲା। ଚୋପା କେତେ ସହଜରେ ଛାଡ଼ିଗଲା ଦେଖିଲ। ଏମିତି ମଝି ମଝି କାଟିଦେଲ। ଏଇଟା ଘାଣ୍ଟ ପାଇଁ, ଘାଣ୍ଟ ପାଇଁ ଏଇ ସାଇଜରେ ଆମେ କାଟିଛୁ ନା କ'ଣ? ଆଉ ଗୋଟେ ଅଛି, ନେଇଯାଅ। ଆମେ ଜିଅନ୍ତା ମାଛ ଆଣିଛେ ନା?
ଜିଅନ୍ତା।
ଜିଅନ୍ତା। ଦେଖନ୍ତୁ କେମିତି ଫକ୍ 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 ହେଉଛି। ସାଲାଡ଼ ପାଇଁ କାକୁଡ଼ି, ଗାଜର, ଟମାଟୋ କଟା ହେବ, ପିଆଜ, ଆଳୁ ସବୁ କଟା ହେବ। ଏତିକି କଟା ହେଇଯାଇଛି। ଚିଙ୍ଗୁଡ଼ି ଭଜା ହେବ। ତାପରେ ସବୁ ମିଶିକି ଘାଣ୍ଟଟେ ହେବ, ଘାଣ୍ଟଟେ ହେବ, ଘାଣ୍ଟଟେ ହେବ, ଘାଣ୍ଟଟେ ହେବ। ଆମର ଆଜି ଗୋଟେ ଅଜ୍ଞାନ ଘାଣ୍ଟ ହେଉଛି, ସେଥିପାଇଁ ଆମେ ମାଛକୁ ଟିକେ ଅଧିକା ଭାଜୁନୁ। ଘାଣ୍ଟ କରିବ ମାନେ ମାଛଟାକୁ ଟିକେ ଅଧିକା ଭାଜିବନି, ବିଶେଷ ଜ୍ଞାନ।
ନାଇଁ, ଅଧିକା କମ୍ ଭାଜିବ।
ଏ ଭଗବାନ! ଏଇ ପାଟରେ ଆପଣ କ'ଣ କରିପାରିବେ କହିଲେ, ଯୋଉ ପିଠା ଯୋଉ କରନ୍ତି ତା ପୂର୍ବରୁ ଯୋଉ ତେଲ ମାରନ୍ତି, ଏଇଟାକୁ ବୁଡ଼େଇକି ତେଲ ଏମିତି ତାୱାରେ ଏମିତି ଘଷି ପାରିବେ। This is ଜ୍ଞାନ।
Hey guys, welcome to Vivek Bhai mini vlog. ଦେଖନ୍ତୁ ଏଠି କଣ ଚାଲିଛି। ବିବେକ ଭାଇ ବସି ନୂଆ ଆଳୁ କଟା ଚାଲିଛି।
ନୂଆ ଆଳୁ କଟା। ଏଠି ବର୍ତ୍ତମାନ ତେଲ ବର୍ତ୍ତମାନ ରୋଷେଇ ହବ ମାଛ।
ମାଛ ଭଜା ଚାଲିଛି। ବା ସୁନ୍ଦର ଘାଣ୍ଟଟେ ଆଜି ବନା ହଉଛି ଅଫିସରେ।
ପରିବା ପାଖାପାଖି କଟାକଟି ସରିଗଲା, ଆଉ କିଛି କିଛି ଅଛି। ଆଉ ଅଦା, ରସୁଣ ଏସବୁ ଟିକେ। କାହିଁ ସାଉଣ୍ଡ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏ ସାଇଡ଼୍ରେ ଗୋଟେ ଘର କାମ ଚାଲିଛି ତ, ସେଇଥିପାଇଁ ଧର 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 ସାଉଣ୍ଡ ହେଉଛି। ଦେଖନ୍ତୁ ଆମ ବାଲକୋନିଟା, ଏଇଟା ହେଉଛି ଅଫିସ୍। ଏଇଟା ଅଫିସ୍ ଦେଖନ୍ତୁ। ଏଇଟା ଜଗଦୀଶ ଭାଇଙ୍କ ରୁମ୍, ଆଉ ଏଇଟା ପିଲା ଏଇଠି କାମ କରୁଛନ୍ତି। ଆଉ ଏଇଟା ମୋ ରୁମ୍, ମୋ ଚାମ୍ବର ସିଷ୍ଟମ୍ ଅଛି, ସେଇଠି ମୁଁ ବସେ। ସରିଲା ତମ କାମ ନା ଆଉ ଅଛି? ହେଁ, ମାଛ ମୁଣ୍ଡ ହେଉଛି, ସବୁ କଟାକଟି ହେଇଗଲା। ଆଉ ଟିକେ ଖାଲି ମସଲାଟା ଖାଲି ମୁଁ କାଟି ଦେଉଛି, ତମେ ଖାଲି ନେଇକି ଟିକେ ଗ୍ରାଇଣ୍ଡିଙ୍ଗଟା କରିଦେବ, ହେଲା।
ହଁ, ସବୁ ଭଜା କରିଦେବା। ଏସବୁ ଭାଜିଦେବା ଟିକେ, ତେଲରେ ଟିକେ ଛାଣିଦେଲେ ଭଲ ଲାଗିବ। ମୌସୁମୀ ହାତରୁ ଚିଙ୍ଗୁଡ଼ିଟା ଷ୍ଟାର୍ଟ ହବ। ଚିଙ୍ଗୁଡ଼ି, ମୌସୁମୀ ତାର ଚିଙ୍ଗୁଡ଼ି ଭାଜିବ। ଭାଜିବ କ'ଣ, ଖାଲି ପକେଇକି ପଳେଇବ।
ପଳେଇବି କଣ, ତାପରେ ଆସିକି ରାନ୍ଧିବି।
ହଁ, ସେ ବାସ୍ନାରେ ପୁରା ମହକି ଯାଉଛି ରେ, ପୁରା ଅଫିସ ମହକୁଛି ଚିଙ୍ଗୁଡ଼ି ବାସ୍ନାରେ। ମୌସୁମୀ ତାଙ୍କ ଘରେ ସବୁଠାରୁ ଭଲ ରୋଷେଇ କରେ। ହଁ, ହଉ, ଦେଖିବା। ଜାଣିଛି, ପିଆଜ କାଟିଲେ ଆଖିରେ କ'ଣ ବାହାରିବ? ଲୁହ ପୋଡ଼ିବ, କିନ୍ତୁ କାଟିବି। ଲୁହ ବାହାରିଲେ ବି କାଟିବି।
A few moments later.
ହାରିଗଲି ଆଜ୍ଞା, ହାରିଗଲି। ଆଉ ପାରୁନି, ହାରିଗଲି। ଆଗ ଭାଇ ଆମର ଘାଣ୍ଟ ପୂର୍ବରୁ ଆମର ଭାଇ ଗୋଟେ ଟମାଟୋ ଖଟା କରିବେ ତାଙ୍କ ବାଲେଶ୍ୱରିଆ ଷ୍ଟାଇଲରେ। ହଁ, ରେଡ଼ି ରେଡ଼ି, ତମେ ପକାଅ। ହଁ, ବାସ୍। ବାଲେଶ୍ୱରିଆ ଷ୍ଟାଇଲରେ ଗୋଟେ ଟମାଟୋ ଖଟାଟା ହବ। ଟମାଟୋ କଟା ହେଇଯାଇଛି। ତାଙ୍କ ଟମାଟୋ ଖଟା ସରିଲା ପରେ ଘାଣ୍ଟ ଆମେ କରିବୁ ଆଉ।
ଟମାଟୋ ଝାଲା ମାଲା।
ଟମାଟୋ
ଟମାଟୋ ଝାଲା ମାଲା।
ଏଇଟା ହଉଛି ଟମାଟୋ ଝାଲାମାଲା।
ଝାଲା।
ବାସ୍, ଫାଇନାଲି ଟମାଟୋ ପଡ଼ିଲା। ରୋଷେଇଆ ଚେଞ୍ଜ ହେଲେ, ଘାଣ୍ଟ ପାଇଁ ଆସିଗଲେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଅଛି।
ମୌସୁମୀ କ'ଣ ଭରଦ୍ୱାଜ।
କଣ?
ସାର୍ କହିଲେ, ରୋଷେଇ ଠିକ୍ ଠାକ୍ ହେଉଛି ତ? ମୁଁ କହିଲି ହଁ।
କହିଲେ ଇନଚାର୍ଜ କିଏ? ମୁଁ କହିଲି ମୌସୁମୀ।
ନା, କହିଲେ ଶ୍ରୀକାନ୍ତ ଭାଇ ରୋଷେଇ କରୁଛନ୍ତି। କହିଲେ ଏଥର ଗୁଟକା ଫୁଟକା ଖାଇନାହାନ୍ତି ତ? ତମେ କୋଉ ଆଇଟମଟା କରିବ? ଭାତରେ ତମେ କରିଦବ?
ସେ ଭାଇ କରିବ।
ଖାଇବି।
ନା, ସେ ସାଲାଡ କରିବ।
ୟାକୁ ଦେଲି ମୁଁ କାକୁଡ଼ି କାଟିକି ସାଲାଡ଼ କରିବେ ବୋଲି, ଇଏ ଖାଉଛି ଆଉ ନାହିଁ। ଏତିକି କଣ ବି ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଗୋଟେ ଜିନିଷ ଛାଡ଼ିଦେଲ। କିଛି ନାସ। ହଁ, ମୌସୁମୀ ପୁରା ପୁରା ଗୁଣ୍ଡ, ପୁରା ଗୁଣ୍ଡ କରାହବ।
ଏମିତି ପୁରା ଗୁଣ୍ଡ କରିଦେଲେ କଣ ଖାଇବ?
ଆଉ?
ଭାଙ୍ଗ, ହାତରେ ଭାଙ୍ଗ।
ହଉ, ହାତରେ ଭାଙ୍ଗିବି। ହଁ, ହଉ ହଉ, ଠିକ୍ ଅଛି, ହଉ। ରୋଷେଇ ଅଧାରୁ ମୁଁ ଆସିଲି ଝିଅକୁ ନେବା ପାଇଁ। ବାକି ଗଲାବେଳକୁ ଲାଗୁଛି ବୋଧେ ସବୁ ପରିବା ଫରିବା ସବୁ ପକେଇ ଦେଇଥିବେ। ଆଉ ହଉ, ଦେଖିବା। ମୁଁ ଆସିଲା ବେଳକୁ ସବୁ ପରିବା ପକେଇ ଦେଇଛନ୍ତି।
ଆଉ କଣ?
ତେରିକା, ମତେ ଅପେକ୍ଷା କରିଥାନ୍ତ ନା।
ଅପେକ୍ଷା କର। ବାଇଗଣ ଏବେ ପଡିଛି ନା।
ହଁ, ଠିକ୍ ଅଛି। ମାଛ ଘାଣ୍ଟଟା ଭଲ ହେଇନି? A1 କରିଛି କିଏ?
ମୁଁ କରୁଛି ଆଙ୍ଗୁଠି। ହଁ, ହଉ, ମୁଁ ଟିକେ ହାତ ଲଗେଇଛି। ମାଛ ଘାଣ୍ଟ ଅଫିସରେ ବଳିଥିଲା, ମୁଁ ତାକୁ ନେଇକି ଆସିଥିଲି। କେମିତି ଲାଗୁଛି କହ? କରିଛି କିଏ ଜାଣିଛ ତ?
ମୌସୁମୀ।
ମୁଁ କରିଛି, ମୁଁ କରିଛି।
ମୁଁ ଭାତ କରିଛି, ମୁଁ ନିଜେ କରିନି। ମୌସୁମୀକୁ thank you.
ହିକ୍କା ଆସୁଛି ଖାଲି ଖଡ଼ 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 ହେଇକି।
ମୌସୁମୀକୁ ମାନେ କହିଥିଲ ନା ମୌସୁମୀ କରିଛି, ଆଉ ମୌସୁମୀକୁ thank you ଜଣେଇବି। ମୌସୁମୀ, thank you.
ଆବେ ଏଇଠି ନ ଏଇଠି ନ, ତାକୁ ମୋବାଇଲରେ ହ୍ୱାଟ୍ସଆପ୍ରେ ମେସେଜ କରିଦେବ ନହେଲେ ଆଉ।
ଘାଣ୍ଟ। ହଁ, ସେଠି ବି କରିଦେବି।
ଯାହାହେଲେ ଆମ କେନ୍ଦ୍ରାପଡ଼ା ପିଲା ସିଏ ନା। ଆଉ ତ ଏଇଠି ଆମେ ଆମ ବ୍ଲଗ୍କୁ ଶେଷ କରୁଛୁ। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ସେ ଯାଏଁ ରହୁଛି, ଜୟ ଜଗନ୍ନାଥ।